ବାଲିକୁଦାର ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ସ୍ଥିତ ବାସଭବନରେ ହୃଦଘାତରେ ତାଙ୍କର ପରଲୋକ ହୋଇଯାଇଛି। 73 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଉମେଶ। ଜଗତସିଂହପୁର ବାଲିକୁଦାରୁ ଚାରିଥର ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ। 1977ରୁ 1990ରେ ଜନତା ଦଳରୁ ସେ ବିଧାୟକ ଥିଲେ। ସେଭଳି 2000ରୁ 2004ରେ କଂଗ୍ରେସ ଟିକେଟରୁ ବିଧାୟକ ସାଜିଥିଲେ। ତାଙ୍କ ବିୟୋଗରେ ଜଗତସିଂହପୁର ଜିଲ୍ଲାରେ ଏବେ ଶୋକର ଛାୟା ଖେଳିଯାଇଛି। ତ ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି ଉମେଶ ସ୍ୱାଇଁଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରୁ। ଅର୍ଚ୍ଚନା, ଇଏ ଏଇ ଖବର କେତେବେଳେ ସାମ୍ନାକୁ ଆସିଲା, ଅର୍ଥାତ୍ ପରଲୋକ କେତେବେଳେ ଘଟିଲା? କିଛି ସମସ୍ୟା ରହିଥିଲା କି ନା ହୃଦଘାତରେ ପରଲୋକ ଘଟିଲା?
ଦେଖନ୍ତୁ, ଯାହା ତାଙ୍କ ପରିବାର ପକ୍ଷରୁ ଆମ ପାଖରେ ସୂଚନା ପହଞ୍ଚିଛି ଯେ ପାଖାପାଖି ରାତିରେ ସେ ଖାଦ୍ୟ ଖାଇଥିଲେ ଏବଂ ଖାଇସାରିବା ପରେ ପରେ ସକାଳୁ ତାଙ୍କ ଡ୍ରାଇଭର ସହିତ ସେ କଥା ହୋଇଥିଲେ ଯେ ସକାଳ ସମୟରେ ସେମାନଙ୍କୁ ବ୍ୟାଙ୍କ ଯିବାର ଅଛି, କିଛି କାମ କରିବାର ଅଛି। କିନ୍ତୁ ତା ସତ୍ତ୍ୱେ ଆପଣଙ୍କୁ କହିପାରିବି, ରାତି 3:30 ପାଖାପାଖିରେ ତାଙ୍କୁ ଛାତିରେ ଯନ୍ତ୍ରଣା ଅନୁଭୂତ ହୋଇଥିଲା ଏବଂ ତାପରେ ପରେ ଘର ଲୋକ ଖାରବେଳ ନଗର ସ୍ଥିତ ଏକ ଘରୋଇ ମେଡ଼ିକାଲକୁ ତାଙ୍କୁ ନେଇଥିଲେ ଏବଂ ସେଇଠାରେ ପ୍ରଥମେ ତାଙ୍କର ଚିକିତ୍ସା ହୋଇଥିଲା। ତାପରେ ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ବର୍ତ୍ତମାନର ଚିତ୍ର ଯଦି ଆପଣ ଦେଖିବେ, ତେବେ ବର୍ତ୍ତମାନ ଆପଣଙ୍କୁ କହିପାରିବି, ଆମେ ଖାରବେଳ ନଗରରେ ଥିବା ତାଙ୍କର ସେଇ ବାସଭବନରେ ରହିଛୁ, ଯେଉଁ ବାସଭବନ ବାହାରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ବହୁ ବରିଷ୍ଠ ନେତାଙ୍କ କଥା କୁହନ୍ତୁ, ବିଧାୟକଙ୍କ କଥା କୁହନ୍ତୁ, ତାଙ୍କ ସହପାଠୀଙ୍କ କଥା କୁହନ୍ତୁ ଅବା ତାଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କ କଥା କୁହନ୍ତୁ, ସମସ୍ତେ ଜଣଙ୍କ ପରେ ଜଣେ ଆସୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଏବଂ ଆପଣଙ୍କୁ କହିପାରିବି, ବାସଭବନ ଭିତରେ ମରଶରୀର ରଖାଯାଇଛି, କିନ୍ତୁ ବାହାର ପାଖରେ ସମସ୍ତେ ଉପସ୍ଥିତ ରହିଛନ୍ତି। କିଛି ସମୟ ପୂର୍ବରୁ ଆପଣଙ୍କୁ କହିପାରିବି, ବରିଷ୍ଠ ନେତାଙ୍କ କଥା କହିପାରିବି, ପଞ୍ଚାନନ କାନୁନଗୋଙ୍କ କଥା କହିପାରିବି, ବିଜୟ ମହାପାତ୍ରଙ୍କ କଥା କହିପାରିବି, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ କଥା କହିପାରିବି ଅବା ଅତନୁ ସବ୍ୟସାଚୀଙ୍କ କଥା କହିପାରିବି। ଜଣଙ୍କ ପରେ ଜଣେ ସମସ୍ତେ ଆସି ଏଠାରେ ପହଞ୍ଚୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। କାରଣ ଯଦି ଆପଣ ଦେଖିବେ, ତେବେ ଯଦିଓ 1972 ମସିହାରୁ ତାଙ୍କର ରାଜନୈତିକ ଜୀବନ ସେ ଆରମ୍ଭ କରିଥିଲେ, ଛାତ୍ର ଜୀବନୀ ଶେଷ ହଉ ହଉ, କିନ୍ତୁ ଅନୁପ୍ରାଣିତ ସେ ହୋଇଥିଲେ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଏବଂ ଯେଉଁଥିପାଇଁ ସେ ପ୍ରଥମେ ଜନତା ଦଳରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ, ବ୍ୟକ୍ତିଗତ ଭାବରେ ସେଇଥିରେ ଜଏନ୍ କରିଥିଲେ ଏବଂ 1977 ମସିହାରୁ ହିଁ ସେ ନିର୍ବାଚିତ ହୋଇଥିଲେ। ଲଗାତାର ଭାବେ ଦୁଇ ଦୁଇ ଥର ଜନତା ଦଳରେ ସେ ବିଧାୟକ ହୋଇଥିଲେ। ତାପରେ ପରେ ପୁଣି ଜନତା ଦଳରୁ ପରିବର୍ତ୍ତନ କରି ସାଙ୍ଗେ ସାଙ୍ଗେ କଂଗ୍ରେସରେ ପ୍ରବେଶ କରିଥିଲେ ଏବଂ କଂଗ୍ରେସରେ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ପାର୍ଟିରେ ମଧ୍ୟ ସେ ଦୁଇ ଦୁଇ ଥର ବିଧାୟକ ହୋଇଥିଲେ। 2000ରୁ 2004 ଏବଂ 2004ରୁ 2009 ମସିହା ପର୍ଯ୍ୟନ୍ତ ମଧ୍ୟ ସେଠାରେ ସେ ବିଧାୟକ ଭାବରେ ରହିଥିଲେ। ତାପରେ ପରେ ଅଚାନକ ଭାବେ ଏଇଭଳି ଭାବରେ ଯଦି ଆପଣ କହିପାରିବି, ଗତକାଲି ରାତିରେ ସମସ୍ତଙ୍କ ସହିତ କଥାବାର୍ତ୍ତା, ଆଲୋଚନା ଏବଂ ତାପରେ ପରେ ଅଚାନକ ମୃତ୍ୟୁ, ଯାହାକି କେଉଁଠି ନା କେଉଁଠି ସମସ୍ତଙ୍କୁ ସ୍ତବ୍ଧ କରିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଦୁଃଖ ଖେଳିଯାଇଛି। କାରଣ ସମସ୍ତଙ୍କ ଭିତରେ ଯେଉଁଭଳି ଭାବରେ ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ଏଭଳି ସେମାନେ ଏକ୍ସପେକ୍ଟ କରିନଥିଲେ, କାରଣ ଗତକାଲି ରାତିରେ ମଧ୍ୟ ସେ ଖାଦ୍ୟ ଖାଇଥିଲେ, ସମସ୍ତଙ୍କ ସହିତ ଆଲୋଚନା କରିଥିଲେ, କଥାବାର୍ତ୍ତା ହୋଇଥିଲେ ଏବଂ ତାପରେ ପରେ ପୁଣି ରାତିରେ ଅଚାନକ ଛାତିରେ ଯନ୍ତ୍ରଣା ଅନୁଭୂତ ଏବଂ ତାପରେ ପରେ ଘରୋଇ ହସ୍ପିଟାଲରେ ତାଙ୍କ ମୃତ ବୋଲି ଯେଉଁଭଳି ଭାବେ ଘୋଷଣା କରାଯାଇଥିଲା, ସେ ସବୁ ଜିନିଷକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ବର୍ତ୍ତମାନ ମର ଶରୀରକୁ ତାଙ୍କର ବାସଭବନ ନିକଟରେ ରଖାଯାଇଛି, ଅର୍ଥାତ୍ ବାସଭବନ ମଧ୍ୟରେ ରଖାଯାଇଛି କହିପାରିବି, ଯେଉଁଠି ପରିବାର ଲୋକ, ବନ୍ଧୁ, ଆତ୍ମୀୟ ସ୍ୱଜନ ସମସ୍ତେ ପହଞ୍ଚୁଛନ୍ତି। ଜଣକ ପରେ ଜଣେ ସମସ୍ତେ ଶେଷ ଦର୍ଶନ କରୁଛନ୍ତି ଏବଂ ଶେଷ ଦର୍ଶନ କରିସାରିବା ପରେ ପରେ ଆପଣଙ୍କୁ କହିପାରିବି, ଆଉ କିଛି ସମୟ ପରେ, ଅର୍ଥାତ୍ ଆଜି ଅପରାହ୍ନ ସମୟରେ ହିଁ ତାଙ୍କ ମର ଶରୀରକୁ ନିଆଯିବ ତାଙ୍କ ଗ୍ରାମକୁ, ଅର୍ଥାତ୍ ଆପଣଙ୍କୁ କହିପାରିବି ଯେଉଁ ସ୍ଥାନରେ ସେ ଜନ୍ମ ନେଇଥିଲେ, ଯେଉଁଠାରୁ ସେ ବିଧାୟକ ଭାବରେ ତାଙ୍କର ନିର୍ବାଚନୀ ବା ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ସେଇଠାକୁ ନିଆଯିବ ଏବଂ ସେଇଠାରେ ହିଁ ଆପଣଙ୍କୁ କହିବି ତାଙ୍କର ଶେଷକୃତ୍ୟ ସମାପନ କରାଯିବ ବୋଲି ଯାହା ତାଙ୍କ ପରିବାର ପକ୍ଷରୁ ସୂଚନା ମିଳୁଥିଲା। କିନ୍ତୁ ବର୍ତ୍ତମାନ ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବାନ୍ଧବ ଏବଂ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କ କଥା କୁହନ୍ତୁ, ଜଣଙ୍କ ପରେ ଜଣେ ସମସ୍ତେ ଆସୁଛନ୍ତି, ପହଞ୍ଚୁଛନ୍ତି। ବିଜେଡି, ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ସମସ୍ତେ ସମତୁଲ ହୋଇ ଆସୁଛନ୍ତି, ଜଣଙ୍କ ପରେ ଜଣେ ଶେଷ ଦର୍ଶନ କରୁଛନ୍ତି, ନିଜର ଦୁଃଖ ବ୍ୟକ୍ତ କରୁଛନ୍ତି ଏବଂ ସମସ୍ତେ କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି ଯେ ଏ ସମୟ ନଥିଲା ଯିବାର ସମୟ, ଆହୁରି ଅନେକ କିଛି ଲଢ଼ିବାର ଥିଲା, ଆହୁରି ଅନେକ କିଛି ଦେଖିବାର ଥିଲା। ଏବଂ ଯେଉଁଭଳି ରାଜନୈତିକ ଜୀବନ କଥା ମଧ୍ୟ ଆପଣଙ୍କୁ କହୁଥିଲି ଯେ ଯେଉଁଭଳି ଭାବରେ ସେ ବିଜୁ
ଲମ୍ବା ରାଜନୈତିକ ଜୀବନ, ଜଣେ ବରିଷ୍ଠ ରାଜନେତା, ବହୁତ ଥର ବିଧାୟକ ଭାବରେ ନିର୍ବାଚିତ ସେ ହୋଇଛନ୍ତି ବାଲିକୁଦାରୁ ଏବଂ ତାଙ୍କର ଆଜି ଅବର୍ତ୍ତମାନରେ ସମସ୍ତେ ଦୁଃଖ ବ୍ୟକ୍ତ କରୁଛନ୍ତି, କାରଣ ଅଚାନକ ଭାବରେ ଇଏ ଖବର ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ରହିଥିଲେ।